ସିଡି ଡିଲକ୍ସ ବାଇକ୍କୁ ପଛପଟୁ ପିଟିଲା ବାଜାଜ ପଲସର ବାଇକ୍। ଦୁର୍ଘଟଣାରେ ଦୁଇ ଗୁରୁତର, ତିନି ଆହତ। ସମସ୍ତ ଗୁରୁତର ଆହତଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଅନ୍ତର୍ଗତ ଜଡ଼ିଦା ପଞ୍ଚାୟତ ପଡ଼ାଶୁଳ ଛକ ନିକଟରେ ଆଜି ସନ୍ଧ୍ୟାରେ ବ୍ରହ୍ମପୁର ଅଞ୍ଚଳର ଶାନ୍ତିଲତା ଦାସ, ତାଙ୍କ ପୁତ୍ର ବିବେକ ଦାସ ଏବଂ ସମ୍ପର୍କୀୟ ନୀଳଗିରିରୁ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ପଛପଟୁ ବାଘବରା ଅଞ୍ଚଳର ଦିଲୀପ ସିଂ ଏବଂ ଅନିଲ ସିଂ ଯାଉଥିବା ପଲସର ବାଇକ୍ରେ ସାମ୍ନା ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ଉଭୟ ଗାଡ଼ିରେ ଥିବା 5 ଜଣ ଗୁରୁତର ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିସେବା ବାହିନୀ ପହଞ୍ଚି ଗୁରୁତରଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।